ଗଣେଶ ପୂଜା ଉପଲକ୍ଷେ ମୋର ଡେଲାଙ୍ଗବାସୀଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପ୍ରଭୁ ଗଜାନନ ମୋ ଡେଲାଙ୍ଗର ସମସ୍ତ ଜନସାଧାରଣଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ଏବଂ ସମସ୍ତ ପ୍ରକାର ଆରୋଗ୍ୟ କାମନା କରି ଏବଂ ଡେଲାଙ୍ଗ ବ୍ଲକର ସମସ୍ତ ଜନସାଧାରଣଙ୍କର ପ୍ରଭୁ ଗଜାନନ ଆଶୀର୍ବାଦ କରନ୍ତୁ, ସମସ୍ତେ ଭଲରେ ଏବଂ ସୁଖ ସମୃଦ୍ଧିରେ ମୋ ଡେଲାଙ୍ଗ ବ୍ଲକବାସୀ ଏବଂ ଓଡ଼ିଶାବାସୀଙ୍କୁ ବି ମୁଁ ଓଡ଼ିଶା ଠାକୁରଙ୍କ ପାଖେ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ମୋ ଓଡ଼ିଶାବାସୀ ସମସ୍ତ ଜନସାଧାରଣ ସୁଖ ସମୃଦ୍ଧିରେ ରୁହନ୍ତୁ ଏବଂ ମୁଁ ଠାକୁରଙ୍କୁ ଏତିକି କାମନା କରୁଛି।
ପୂଜା ହେଉଛି ଗୋଟେ ଗଣପର୍ବ। ଏହି ପର୍ବରେ ସମସ୍ତ ଜଟଣୀବାସୀ ଏହି ପର୍ବକୁ ଅନେଇକି ବର୍ଷ ସାରା ଅନେଇକି ଥାଆନ୍ତି ଯେ ଗଣେଶ ପୂଜା କେମିତି ଆସିବ। ଗଣେଶ ପୂଜାରେ ସମସ୍ତ ଭାଇଚାରା ନେଇକି, ସମସ୍ତ ଭାଇଚାରା ଜଟଣୀବାସୀ ସମସ୍ତ ପୂଜା ପେଣ୍ଡାଲରେ, କ୍ଲବ୍ ଘରେ, ସବୁ ଜାଗାରେ ଆମେ ଗଣେଶଙ୍କୁ 10-12 ଦିନ ପର୍ଯ୍ୟନ୍ତ ପୂଜା କରୁ। ପୂଜା ପରେ ଭସାଣି କରିକି ବହୁତ ଭଲ ମାତ୍ରାରେ, ଯେଉଁଟାକି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଉ, ଯାନି ଯାତ୍ରା ହେଉ, ବହୁତ ଶ୍ରଦ୍ଧାଳୁ ଆମ ଜଟଣୀକୁ ଆସନ୍ତି, ଶହ ଶହ ଲୋକ ଆସନ୍ତି। ଏଇଟା ହେଉଛି ଜଟଣୀର କହିବାକୁ ଗଲେ ଓଡ଼ିଶାର ଗୋଟେ ପ୍ରସିଦ୍ଧ ସହର, ଯେଉଁଟାକି ଜଟଣୀ, ଯେଉଁଟାକି ଗଣେଶ ପୂଜା ପାଇଁ ସେ ପ୍ରସିଦ୍ଧ। ଆଉ ଏଟାକୁ କୁହାଯାଏ ମିନି ମୁମ୍ବାଇ ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ହିଁ ମୁଁ ଇଏ କରୁଛି ଗଣେଶ ପୂଜା ପାଇଁ ଭଗବାନଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି କେମିତି ଗଣେଶ ପୂଜା ସୁଚାରୁ ରୂପେ ଏ ବର୍ଷଟା ପାଳନ କରାଯାଉ। ଆଗାମୀ ବର୍ଷକୁ କେମିତି ଆଉ ତାଠୁ ଅଧିକ ଉର୍ଦ୍ଧ୍ୱରେ ଆମେ ସେଇ କାର୍ଯ୍ୟ।